ମେଣ୍ଟେନ୍ ରଖିଛୁ। ଏନି ମେନ୍ ହଉ କି ଫିମେଲ୍ ହଉ, ଯିଏ ବି ଆସନ୍ତି, ଆମେ ତାର ସ୍କିନ୍ ରେକଗ୍ନାଇଜ୍ କରୁ କି ଯେ ସ୍କିନ୍ ତାର କ'ଣ, oily skin, dry skin या ସେନ୍ସିଟିଭ୍ ସ୍କିନ୍। ଅଗର ଅଏଲି ସ୍କିନ୍, ତ ସେଇ ହିସାବରେ ଆମେ ତା ହିସାବରେ ଆମେ ତାର ପ୍ରଡ଼କ୍ଟ ୟୁଜ୍ କରୁ। ଅଏଲି ସ୍କିନ୍ର ବି ଅଲଗା ପ୍ରଡ଼କ୍ଟ ଅଛି ଆଉ ଡ୍ରାଏ ସ୍କିନ୍ର ଆଉ ସେନ୍ସିଟିଭ୍ ସ୍କିନ୍ର ବି ଅଲଗା ପ୍ରଡ଼କ୍ଟ ଅଛି। ସେଥିପାଇଁ ସେଇ ହିସାବରେ ଆମେ ତାକୁ ମେଣ୍ଟେନ୍ କରୁ ଆଉ।
ତାହେଲେ କୋଉ କୋଉ ପ୍ରଡକ୍ଟ ଅଛି? ଯେମିତି ସିଏ କହୁଥିଲେ କି ନୂଆ ନୂଆ କିଛି ଫିଚର ଆସିଛି ଆପଣଙ୍କର, ନୂଆ ନୂଆ କିଛି, କଣ କଣ ନୂଆ ନୂଆ ଏକ୍ସପ୍ଲୋର କରୁଛନ୍ତି ଆପଣ?
ଯେମିତିକି ଆମର ହେଲା ଓଜନ ବ୍ରାଣ୍ଡ ଆଣ୍ଡ ଓ3। ଓ3ଟା ଓଜନଟା ବହୁତ ଭଲ ପଡ଼ୁଛି ଆଉ ରାକାର। ତ ଯେମିତି ଆମର ହେଲା ଡ୍ରାଏ ସ୍କିନ୍ରେ ଆମେ ଲଟସ୍ ବେଶୀ ୟୁଜ୍ କରିବା, sensitive skin, dry skin, sensitive skin, ତ ଆମେ ଲଟସ୍ଟା ବେଶୀ ଆମେ ପ୍ରିଫର କରୁ କ୍ଲାଏଣ୍ଟକୁ। ଆଉ ଯେମିତି ଅଛି ଅଏଲି ସ୍କିନ୍, ଅଏଲି ସ୍କିନ୍ ପାଇଁ ଓଜନଟା ବହୁତ ଭଲ। ତ ଆମେ ଅଏଲି ସ୍କିନ୍ ପାଇଁ ଓଜନ ବ୍ରାଣ୍ଡଟା ଆମେ ବେଶୀ ପ୍ରିଫର କରୁ।
ଯେମିତିକି ଏଇଟା ଗୋଟେ ଖାଲି ସେଲୁନ୍ ଆଣ୍ଡ ସ୍ପା ନୁହଁ, ଏଇଟା ଗୋଟେ ଏକାଡେମୀ ବୋଲି ଲେଖା।
Yes, ଏକାଡେମୀ।
ତ ଏକାଡେମୀ କାହିଁକି ଆଉ ଲୋକ ଏଠି ଚୁଜ୍ କରିବେ, ଗୋଟେ ଝିଅ ଏଠି ପଢିବାକୁ କାହିଁକି ଆସିବ? ଆପଣ ବି ନିଜେ ଜଣେ ଏଥିରେ ଅଛନ୍ତି। ଏଥିରେ କେତେ ଜଣେ ରୋଜଗାର କରିପାରିବ, ନିଜକୁ ଗୋଟେ ସକ୍ଷମ କରିପାରିବ?
ଆଚ୍ଛା, ଯେମିତିକି ଆମେ ନର୍ମାଲି କିଛି ଏକାଡେମିକ୍ ଆମେ ଯାଉ, ତ ଆମେ ଜାଣିପାରୁନୁ କି ଆମେ କେମିତି ସେଠି ଆମେ ପଢ଼ିଦେଉ, ବଟ୍ ଆମେ ଫ୍ଲୋର୍ ପ୍ରାକ୍ଟିସ୍ କିଛି କରିପାରୁନାହିଁ। ମୁଁ ସେଥିପାଇଁ ରଖିଛି ସେଲୁନ୍ ସହିତ ଏକାଡେମୀ, କାହିଁକି ପିଲାମାନେ ଆସିବେ, ସେଲୁନ୍ରେ ଇନ୍ କ୍ଲାସ୍ ନେବେ, ପ୍ଲସ୍ ଫ୍ଲୋର୍ ପ୍ରାକ୍ଟିସ୍ ବି କରିବେ। ଯେମିତିକି କ୍ଲାଏଣ୍ଟ ଆସିଲେ କ୍ଲାଏଣ୍ଟର ବିହେଭିୟର, ସେ କେମିତି କଥା ହେବେ ତାଙ୍କ ସହିତ, ବିହେଭିୟର ନଲେଜ ଆସିବ। ସେସବୁ ପ୍ଲାନ୍ ଅଛି ଆମର।
କେତେ ଦିନର କ୍ଲାସ୍ ଆଉ କେତେ ପିଲାଙ୍କୁ ଫି ଭରିବାକୁ ପଡ଼ିବ?
ସରି?
କେତେ ଦିନର କ୍ଲାସ୍ ହବ ଆଉ କେତେ ଫି ଭରିବାକୁ?
ଆମର ଦୁଇ ଟାଇପ୍ର ଅଛି। ଗୋଟେ 6 ମନ୍ଥର ଅଛି ଆଉ ଗୋଟେ ୱାନ୍ ଇୟର୍ ଅଛି। 6 ମନ୍ଥରେ ଆମର ହେଉଛି ବେସିକ୍ଟା ଅଛି, ୱାନ୍ ଇୟର୍ ଡିପ୍ଲୋମା ଅଛି।
ଫି କେତେ?
ଫି ହେଉଛି ଆମର 6 ମନ୍ଥ ଅଛି 15,000 ଆଉ ୱାନ୍ ହେଉଛି 1 ଲାଖ।
ଆଜି ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବେ, ଏଠି କାହିଁକି ଆସିବେ?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ମୋର ଗୋଟେ ଏମ୍ ଥିଲା କି ଯେ ମୁଁ ଗୋଟେ ସେଲୁନ୍ଟେ ଖୋଲିବା ପାଇଁ ଗୋଟେ ୱିଥ୍ ଏକାଡେମୀ। କାହିଁକି ମୁଁ ଚାହୁଁଥିଲି କି ଯେ ଯିଏ ବି ଆସୁଛନ୍ତି କ୍ଲାଏଣ୍ଟ ଫ୍ଲାଏଣ୍ଟ, ତ ସେ ମୁଁ ତାଙ୍କୁ ଭଲ ସର୍ଭିସ୍ ଦିଏ। କାହିଁକି ମୁଁ ଗୋଟେ କ୍ଲାଏଣ୍ଟ ଥିଲି କେବେ ନା କେବେ, ମୁଁ ଗୋଟେ ନିଜ ଲାଇଫ୍ରେ ମୁଁ ଗୋଟେ କ୍ଲାଏଣ୍ଟ ଥିଲି। ମୁଁ ଚାହୁଁଥିଲି, ମୁଁ ଯେବେ ବି କେଉଁ ସେଲୁନ୍କୁ ଯାଏ, ନାଁ ତ କହିବାକୁ ଚାହୁଁନି, ବଟ୍ ମୁଁ ଯେଉଁ ସେଲୁନ୍କୁ ଯାଏ, ମୁଁ ଚାହେଁ କି ଯେ ମୋତେ ଭଲ ସର୍ଭିସ୍ ମିଳୁ ଆଉ ଭଲ କମ୍ ପ୍ରାଇସ୍ରେ ମିଳୁ। ଆଉ ସେଇଟା ମୁଁ ସେଇ ହିସାବରେ ମୁଁ ସେଲୁନ୍ଟା ଖୋଲିଛି ଆଉ ବହୁତ କମ୍ ପ୍ରାଇସ୍ ବି ରଖିଛି ସମସ୍ତଙ୍କ ପାଇଁ।
ଅଡ଼ିଏନ୍ସ ମାନଙ୍କୁ କ'ଣ କହିବେ?
ଅଡ଼ିଏନ୍ସ ମାନେ କହିବି ଯେ ଆପଣ ଆସନ୍ତୁ, ମୋ ଭିସେଜ ଭୀମଟାଙ୍ଗୀରେ ମୋ ନ୍ୟୁ ସେଲୁନ୍ ଖୋଲିଛି, ଅଫର୍ ବି ଚାଲିଛି। ଆପଣ ଆସନ୍ତୁ, ସର୍ଭିସ୍ ନିଅନ୍ତୁ। ଆପଣଙ୍କୁ ମୁଁ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିବ।